ଇରାନ ଆମେରିକା ଯୁଦ୍ଧ, ଭାରତ କଲବଲ। 11 ଦିନରେ ଚାରିଥର ବଢ଼ିଲାଣି ପେଟ୍ରୋଲ ଦର। ମଧ୍ୟବିତ୍ତ ପକେଟକୁ ଯୁଦ୍ଧର ମାଡ଼ ପଡୁଛି। ଡିଲର ମହାସଂଘ କହୁଛି, ଆହୁରି ବଢ଼ିବ ରେଟ୍। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ମାତ୍ର 11 ଦିନ ଭିତରେ ଚାରିଥର ଦର ବଢ଼ାଇ ସାରିଲେଣି ତୈଳ କମ୍ପାନୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପଡ଼ିଛି। ତୈଳ କମ୍ପାନୀଙ୍କ କ୍ଷତିଭରଣା ପାଇଁ ଜନତାଙ୍କ ଉପରେ ପଡ଼ୁଛି ବୋଝ। ଆସନ୍ତୁ ନଜର ପକାଇବା ଗତ 11 ଦିନରେ କେମିତି ହୋଇଛି ତୈଳ ଦର ବୃଦ୍ଧି। ନଜର ପକାନ୍ତୁ କେତେ ଟଙ୍କା ବଢ଼ିଛି। ମେ 15 ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ମେ 19 ପୁଣି 90 ପଇସା ମହଙ୍ଗା ହୋଇଥିଲା ପେଟ୍ରୋଲ ଓ ଡିଜେଲ। ମେ 23 ପେଟ୍ରୋଲ 87 ପଇସା ଓ ଡିଜେଲ 91 ପଇସା ବଢ଼ିଥିଲା। ମେ 24 ପେଟ୍ରୋଲ 2 ଟଙ୍କା 61 ଓ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। କେବଳ ଯାତାୟାତ ନୁହେଁ, ତେଲ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଏବେ କଞ୍ଚା ବଜାର ଉପରେ ପଡ଼ିବାକୁ ଯାଉଛି। ଡିଜେଲ ମହଙ୍ଗା ହେବା ଯୋଗୁଁ ଟ୍ରକ୍ ମାଲିକ ସଂଘ ପରିବହନ ଖର୍ଚ୍ଚ ବଢ଼ାଇବାକୁ ସଂକେତ ଦେଇଛନ୍ତି। ଯଦି ପରିବହନ ଖର୍ଚ୍ଚ ବଢ଼େ, ତେବେ ଆଗାମୀ ଦିନରେ ଚାଉଳ, ଡାଲି, ତେଲ ଓ କଞ୍ଚା ପନିପରିବା ଦର ଆକାଶ ଛୁଆଁ ହେବ। ଅର୍ଥାତ୍ ମହଙ୍ଗା ମାଡ଼ରେ ସାଧାରଣ ଜନତା ଆହୁରି ପେଶି ହୋଇଯିବେ। କେବଳ ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ପେଟ୍ରୋଲ ଦର 109 ଟଙ୍କା 51 ପଇସା ହୋଇଥିବା ବେଳେ ଡିଜେଲ ଦର 101 ଟଙ୍କା 23 ପଇସା ରହିଛି। କଟକରେ ପେଟ୍ରୋଲ 109 ଟଙ୍କା 33 ପଇସା, ଡିଜେଲ 101 ଟଙ୍କା 20 ପଇସା। ରାଉରକେଲାରେ ପେଟ୍ରୋଲ 110 ଟଙ୍କା 14 ପଇସା, ଡିଜେଲ 101 ଟଙ୍କା 82 ପଇସା ରହିଛି। ସେହିପରି ବ୍ରହ୍ମପୁରରେ ପେଟ୍ରୋଲ 110 ଟଙ୍କା 45 ପଇସା ଓ ଡିଜେଲ 102 ଟଙ୍କା 10 ପଇସା ହୋଇଛି। ଯେପର୍ଯ୍ୟନ୍ତ ଯୁଦ୍ଧରେ ଲାଗିନି ବ୍ରେକ୍, ସେଯାଏଁ ତୈଳ ଦର ହ୍ରାସ କଥା ଛାଡ଼ନ୍ତୁ, ବରଂ ବଢ଼ି ଚାଲିବ। ଆଗକୁ ତୈଳ ଦର ଆହୁରି ବଢ଼ିବ ବୋଲି ଆକଳନ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଯେହେତୁ ହରମୁଜ ପ୍ରଣାଳୀ ଦେଇ କ୍ରୁଡ୍ ଅଏଲ୍ ଆସିପାରୁନାହିଁ, ତେଣୁ ବିକଳ୍ପ ରାସ୍ତାରେ ତୈଳ ଅଣାଯାଉଛି। ଏହା ହିଁ ତୈଳ ଦର ବୃଦ୍ଧିର କାରଣ। କ୍ରମାଗତ ତୈଳ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ଉପରେ ଚାପ ପଡ଼ୁଛି। ଏହାରି ଭିତରେ ସରକାର ତୈଳ ସଙ୍କଟ ଏଡ଼ାଇବା ପାଇଁ ବିଭିନ୍ନ ବିକଳ୍ପ ଉପରେ ଚିନ୍ତା କରୁଛନ୍ତି। Bureau report, Utkal bites.